ନମସ୍କାର, ମୁଁ ରଜତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆମ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ଆପଣ ସିଧାସଳଖ ଦେଖିପାରୁଥିବେ ମଧ୍ୟ, ଆମେ ଏ ଯେଉଁ ବିଶ୍ୱ ମହାମାରୀ କରୋନାର ପ୍ରଭାବରେ ସାରା ବିଶ୍ୱ କଥା କହିବା କି ସାରା ରାଜ୍ୟ କଥା କହିବା, ପ୍ରତ୍ୟେକ ରାଜ୍ୟର ଦେବାଦେବୀ ମନ୍ଦିର ମଧ୍ୟ ବନ୍ଦ ରହିଛି। ତ ଆମେ ସିଧାସଳଖ ବର୍ତ୍ତମାନ ଆସି ପହଞ୍ଚିଛୁ ଅଟ୍ରି ଗ୍ରାମର ବିଶ୍ୱ ପ୍ରସିଦ୍ଧ ଯେଉଁଟା ହେଇଛି ହଟକେଶ୍ୱର ମହାଦେବ ମନ୍ଦିର। ମୁଁ କ୍ୟାମେରା କହିବି ସେ ବୁଲେଇକି ଦେଖେଇବେ, ଯେଉଁଟାକି ପ୍ରଶାସନ ପକ୍ଷରୁ କରୋନାର ଦୃଷ୍ଟିର ଯେଉଁ ଦିନକୁ ଦିନ ରାଜ୍ୟର ଯେଉଁ କରୋନାର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ସେଥିଯୋଗୁଁ ଦେଖିଥିବା 144 ଧାରା ମଧ୍ୟ ଏଠି ସିଧାସଳଖ ଲାଗୁ କରାଯାଇଛି, ଯେଉଁଠି ଭକ୍ତମାନେ ମଧ୍ୟ କେହି ମନ୍ଦିରରେ ଆଜି ନାହାନ୍ତି। ଆଜି ସେ ମହାଦେବଙ୍କର ହଟେଶ୍ୱର ମନ୍ଦିରଙ୍କର ଯେଉଁ ସଂକ୍ରାନ୍ତିର ଆଜି ଗୋଟେ ବଡ଼ ପର୍ବ ଥିଲା, ସେ ବଡ଼ ପର୍ବ ମଧ୍ୟ ଆଜି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ବହୁତ ଦୂରତା ସୃଷ୍ଟି କରିଛି ଏ କରୋନା ମହା।
ମୋ ନାଁ ଦିଲ୍ଲୀପ କୁମାର ପଣ୍ଡା, ହଟକେଶ୍ୱର ମହାଦେବଙ୍କର ପୂଜା ପଣ୍ଡା ସେବକ। ଯେତେ ସଂକ୍ରାନ୍ତି ଦେଖୁଛନ୍ତି, ଏଇ ଯେଉଁ ମକର ସଂକ୍ରାନ୍ତି ପ୍ରଭୁଙ୍କର ହଟକେଶ୍ୱର ମହାଦେବଙ୍କର ସବୁଠୁ ବଡ଼ ସଂକ୍ରାନ୍ତି। କାରଣ ବନ୍ଧ୍ୟା ନାରୀମାନେ ଏଇ ମକର ସଂକ୍ରାନ୍ତିକୁ ଅନାଇ ରହିଥାନ୍ତି, କେଉଁଦିନ ମକର ସଂକ୍ରାନ୍ତି ହେବ। ମାସନ୍ତି ଦିନ ରାତ୍ରରୁ ଏଠାରେ ଆସି ସମସ୍ତେ ରହନ୍ତି ଏବଂ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରି ରାତ୍ର 3 ଘଟିକା ସମୟରେ ଅନତି ଦୂରରେ ଯେଉଁ ଉଷ୍ମ ପ୍ରସ୍ରବଣ ଅଛି ସେଠାକୁ ଯାଆନ୍ତି। ସେଠାରେ ଦହଲ ନାମକ ଏକ କୁଣ୍ଡ ଅଛି, ସେଠାରୁ ଗୁବାକ ପାଇଲେ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ମତବାଦ ଅଛି। ଏ ବର୍ଷ କରୋନା କଟକଣା ହେତୁ 144 ଧାରା ଯେହେତୁ ସରକାର କରିଛନ୍ତି, ଏ ବର୍ଷ ବହୁତ ଯାତ୍ରୀ ନିରାଶ ହୋଇ ଫେରିଗଲେ ଏବଂ ଖାଁ ଖାଁରେ ମକର ମେଳା ବର୍ତ୍ତମାନ ଆମର କେବଳ ନୀତି ରୀତିରେ ଠାକୁରଙ୍କର ଚାଲିଛି ମକର ମେଳା। ଆଜି ସକାଳ ଭୋର 3ଟାରୁ ପ୍ରଭୁଙ୍କର ପହୁଡ଼ ଖୋଲାଗଲା ଏବଂ ନିକଟସ୍ଥ ଅଟ୍ରି ହଟକେଶ୍ୱର ଆମର ଯେଉଁ ଦଳବେହେରାଙ୍କର ଭୋଗ ଆସିଲା। ଭୋଗ ହୋଇସାରିଲା ପରେ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ଭୋଗ ଲାଗି ହେଲା। ଭୋଗ ଲାଗି ପରେ ଠାକୁର ଖୋଲା ରହିଲେ ଏବଂ 2ଟା ସମୟରେ ଠାକୁରଙ୍କର ଶଙ୍କୁଡ଼ି ଭୋଗ ହେଲା। ଅନ୍ନ, ଡାଲମା, କାକରା, କ୍ଷୀରି, ଏଣ୍ଡୁଳି ଏସବୁ ଭୋଗ ହୋଇସାରିଲା ପରେ ଠାକୁର ପହୁଡ଼ ଗଲେ ଏବଂ ଠାକୁରଙ୍କର ଚଳନ୍ତି ପ୍ରତିମା ଆମ ଏଇ ମନ୍ଦିରରୁ ଉତ୍ସବ ପ୍ରସବଣ ନିକଟକୁ ପଟୁଆର ସହିତ ଗଲେ। କମ୍ ସଂଖ୍ୟକ ଭକ୍ତଙ୍କ ମେଳରେ ଉତ୍ସବ ପ୍ରସବଣ ଗଲେ ଏବଂ ସେଠାରେ 3 ଥର ପ୍ରଦକ୍ଷିଣ କରି ସେଠାରେ ଏକ ଭୋଗ ଲାଗି ହୋଇ ପୁଣି ପ୍ରତ୍ୟାବର୍ତ୍ତନ କଲେ ମନ୍ଦିରକୁ। ଏବଂ ମନ୍ଦିର ପ୍ରତ୍ୟାବର୍ତ୍ତନ କଲା ପରେ ଆମର ଗଜପତି ମହାରାଜ ପୁରୀଙ୍କ ତରଫରୁ କଲ୍ୟାଣୀପୁର ଗାଁ ଏକ ଅଛି, ସେଠାରେ ଜମି ଖଞ୍ଜା ଯାଇଛି ଗଜପତି ମହାରାଜାଙ୍କ ତରଫରୁ। ଏଠାରେ ମକର ଚାଉଳ ଭୋଗ ଲାଗି ବର୍ତ୍ତମାନ ଶେଷ ହେଉଛି ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ ଚାଲିବ ଏବଂ ତାପରେ ରାତି 9 ଘଟିକା ସମୟରେ ଆମର ଠାକୁରଙ୍କର ବଡ଼ସିଂହାର ଖଜା ଭୋଗ ହୋଇ ଠାକୁର ପହୁଡ଼ ଯିବେ। ଏହା ଆମ ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି ରହିଛି।
ଧନ୍ୟବାଦ। ପରିଚୟ ଦେବେ ମ୍ୟାଡ଼ାମ୍।
ମୁଁ IIC Baghmari police station.
କ'ଣ କହିବେ, ଏ ଯେଉଁ କରୋନା ସମୟରେ ଆଜି ମନ୍ଦିରରେ 144 ଧାରା ଲାଗୁ ହେଇଛି, କ'ଣ କହିବେ ଆପଣ?
ଆଜି ତ ପବିତ୍ର ମକର ସଂକ୍ରାନ୍ତିରେ ସମସ୍ତେ ଉତ୍ସବ ମୁଖର ହେଇ ଉଠିଛନ୍ତି, କିନ୍ତୁ କୋଭିଡ଼ କଟକଣା ଭିତରେ ଆମକୁ ସମସ୍ତଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁ ଶୈବପୀଠ ଆଉ ଅଟ୍ରି ଉଷ୍ଣ ପ୍ରସ୍ରବଣରେ 144 ଧାରା ଜାରି କରିଛନ୍ତି। ଆଉ ଗତକାଲି ଆମେ ମନ୍ଦିର କମିଟି ସହିତ କଥାବାର୍ତ୍ତା କରି ଏସବୁ ଜିନିଷର ଡିସ୍କସନ୍ କରିଥିଲୁ। ଗାଁ ଲୋକଙ୍କୁ ବି ସଚେତନ କରିବା ପାଇଁ ଆନାଉନ୍ସମେଣ୍ଟ ବି କରିଥିଲୁ ଆଉ ବ୍ୟାରିକେଡ଼ିଂ କରାହେଇଥିଲା। ସେଥିପାଇଁ ଲୋକମାନଙ୍କୁ ଅନୁରୋଧ କରାହେଇଥିଲା ଏଇ ଜାଗାକୁ ନ ଆସିବା ପାଇଁ। ଗୁଆକୁଣ୍ଡ ବି ବନ୍ଦ ଥିଲା ଆଉ ଲୋକମାନେ ଏଇ କଥା ସବୁ ପାଳିଛନ୍ତି, ସେଇଟା ବି ଆମକୁ ଖୁସି ଲାଗୁଛି। ଆଉ ଶୈବପୀଠ ଜନଶୂନ୍ୟ, କିନ୍ତୁ ସମସ୍ତେ ଘରେ ରହିକରି ଭଗବାନଙ୍କୁ ସ୍ମରଣ କରିଛନ୍ତି।
ମ୍ୟାଡ଼ାମ୍, ଗୋଟେ କଥା ଦେଖିବାକୁ ମିଳୁଛି, ଗାଁ ଗହଳି ଲୋକମାନେ ହୁଏତ ମାସ୍କ ବହୁତ କମ୍ ୟୁଜ୍ କରୁଛନ୍ତି, ଯେହେତୁ ବର୍ତ୍ତମାନ ଓମିକ୍ରନ୍ ତୃତୀୟ ଲହର ବଢ଼ି ଚାଲିଛି ଧୀରେ ଧୀରେ ରାଜ୍ୟରେ। କେମିତି କ'ଣ ପଦକ୍ଷେପ ରହିଛି ଆପଣଙ୍କ ବାଘମାରି ଅଞ୍ଚଳରେ? ନାଇଟ୍ କର୍ଫ୍ୟୁ ହେଉ କି ଯେ ମାସ୍କ କଥା କହିବା, କେମିତି କ'ଣ ପଦକ୍ଷେପ ରଖିଛନ୍ତି?
ବର୍ତ୍ତମାନ ମାସ୍କ ଚେକିଂ ବଢ଼ିଗଲାଣି ଆଉ ରାତି 9ଟା ସୁଦ୍ଧା ସବୁ ଦୋକାନ ବଜାର ବନ୍ଦ କରିବାର ବିଧି ବି ଲାଗୁ ହୋଇଗଲାଣି। ଆଉ ସୋସିଆଲ ଡିଷ୍ଟାନ୍ସିଂ ବି ଲୋକଙ୍କୁ ରକ୍ଷା କରାହେଉଛି। କୌଣସି ଜାଗାରେ କଂଗ୍ରିଗେସନ୍ କରିବାକୁ ଦିଆହେଉନି। ଭୋଜି ଭାତ ବି ବନ୍ଦ ଅଛି ଆଉ ମିଟିଂ ବି ବନ୍ଦ ଅଛି ବର୍ତ୍ତମାନ।
Thank you. କ'ଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁଦାମ ରଣା।
ଆଉ କ'ଣ କହିବେ, ଆଜି ଯେଉଁ ମନ୍ଦିରରେ ଏକ ବିଶେଷ କଥା ରହିଛି, ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ ବହୁତ ଲୋକ ହୁଅନ୍ତି, ବହୁତ ଭକ୍ତମାନେ ହୁଅନ୍ତି, ଯେହେତୁ ପ୍ରଶାସନର 144 ଧାରା ରହିଛି, କ'ଣ କେମିତି ଆପଣ କହିବେ ତାପରେ?
ମନ୍ଦିର ତ ବର୍ତ୍ତମାନ ପାଇଁ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତ ମନ୍ଦିର ସବୁ ବନ୍ଦ ବାନ୍ଦ ସବୁ ହେଇଗଲା। ତ ମେନ୍ ହେଲା ଆମର ଗୋଟେ ଗୁଆ ଖୋଜା ମାନସିକ ରହୁଥିଲା, ସେ ବି ବନ୍ଦ ହେଇଗଲା। ଆଉ ତ ଭକ୍ତଗଣ ବି ସବୁ ଯିଏ ବି ଆସିବା କଥା ସିଏ ବି ଆସିଲେନି, ଆଉ ବାହାରେ ବି ନଡ଼ିଆ ଫଡ଼ିଆ ବାଡ଼ା ବାଡ଼ି କରିଦେଇ ଗଲେ, ଏମିତି ସବୁ ରହିଲା। ଆଉ
କେତେ ଆପଣ କ'ଣ କହିବେ ତା କଥା? ଆପଣ କେମିତି ଯେଉଁ ଲକଡାଉନ୍ ସଟଡାଉନ୍ ହେଲା, ଏବେ ବି ମଧ୍ୟ କରୋନାର ପ୍ରଭାବ ଚାଲିଛି, କେମିତି ବେପାର କେମିତି ଅଛି ଆପଣଙ୍କର?
ବେପାର ତ ଲୋକ ତ ମୂଳରୁ ଆସୁନାହାନ୍ତି, ଆଉ ବେପାର କ'ଣ ହେବ? କିଛି ତ ବେପାର ହିଁ ନାହିଁ। ଆଜି ଦିନ ଯାକ ହିଁ ଦୋକାନ ଖୋଲା ହେଇଛି, ଗୋଟିଏ ବି ହିଁ ଲୋକ ଗରାଖ ବି ନାହାନ୍ତି।
ଆଜ୍ଞା, thank you.
ଆମ ଅଟ୍ରିରୁ କିନ୍ତୁ ଆମର ଏ ଅଟ୍ରି ଯାତ୍ରା ହେଉଛି ସବୁଠୁ ବଡ଼ ଯାତ୍ରା। କିନ୍ତୁ ଆମର ଏ କୋଭିଡ଼ କଟକଣାକୁ ନେଇକି ଆମର ଏ ଯାତ୍ରା ବହୁତ ଦୋକାନୀ ଭାଇମାନେ ଦୁଃଖିତ। ଆମର ମନ୍ଦିରରେ ଆମେ ନିଜେ ମଧ୍ୟ ଗୋଟେ ନଡ଼ିଆ ଟିକେ ଭୋଗ କରିପାରିଲୁନୁ। ପୋଲିସ ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି। କାଲି ତାଙ୍କ ନିଜ ସାହାଯ୍ୟରେ ସେ ତାଙ୍କ ଗାଡ଼ିରେ ମାଇକ୍ ଲଗେଇ ପ୍ରଚାର କରିକି ଲୋକମାନଙ୍କୁ ବନ୍ଦ କରିଦେଇଛନ୍ତି। କୌଣସି ଯାତ୍ରା ଗହଳି ନାହିଁ।
କେତେ ଦୁଃଖ ଲାଗୁଛି? ଠାକୁରଙ୍କ ପାଖକୁ ଯାଇପାରୁନାହାନ୍ତି।
ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମେ ମଧ୍ୟ ଏଇ ଯାତ୍ରାରେ ଦୋକାନପତ୍ର କରିକି ହଜାର ହଜାର ଟଙ୍କା ଇନକମ୍ କରୁଥିଲୁ। ଆମର ସେଇଟା ମଧ୍ୟ ଲୋପ ପାଇଯାଉଛି 2 ବର୍ଷ ହେଲା। କ'ଣ କରିବା, ସରକାର କଟକଣାକୁ ନେଇକି ଚଳିବାକୁ ପଡ଼ିବ, ଆଉ କ'ଣ କରାଯିବ।
नाम क्या है?
मोहम्मद इस्लाम।
कहाँ से आए हो?
भुवनेश्वर से।
क्या आज जो मेला चल रहा था, क्या बिजनेस हो रहा है यहाँ पर?
कुछ नहीं, बिजनेस कहाँ हो रहा है, मेला ही नहीं लगा। जब आप आए नहीं कोई तो क्या मेला लगेगा।
कितने टाइम से यहाँ पर आए हैं?
9 बजे से।
9 बजे अभी तक कितने व्यापार हुआ है?
अभी तक कुछ नहीं हुआ, कुछ नहीं हुआ।